ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପଦମପୁରକେ ଜିଲ୍ଲା ଘୋଷଣା କରାଯାଉ ବୋଲି ପଦମପୁରବାସୀ ଦାବି କରୁଛନ୍।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ଲିଙ୍ଗରାଜ ପ୍ରଧାନ, ରାଜବୋଡ଼ାସମ୍ବର କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ।
ଆଜ୍ଞା, ପ୍ରକୃତିରେ ତ ସମସ୍ୟା ଅଛି, କିନ୍ତୁ ବର୍ତ୍ତମାନ ଏ ପଦମପୁରର ଏଡ଼େ ବଡ଼ ସମସ୍ୟାକେ ନେଇକରି ଏଡ଼େ ବଡ଼ ଆନ୍ଦୋଳନ ଯେନ୍ ଚାଲିଛି, ତାର ଗୋଟେ ପ୍ରମୁଖ ସମସ୍ୟା ଉପରେ ଆପଣ ଟିକେ କହିବେ।
ଦେଖୁନ୍, 2021 ଖରିଫରେ ଗୋଟେ ମରୁଡ଼ି ହେଲା ଆଉ ମରୁଡ଼ିରେ ଫସଲ ବୀମା କରିଥିଲେ। ଫସଲ ବୀମାର ପ୍ରାପ୍ୟ ଚାଷୀମାନେ ଆଜି ପର୍ଯ୍ୟନ୍ତ ନାଇଁ ପାଇବାର୍ ତାଲ୍, ମରୁଡ଼ି ସହାୟତା ନାଇଁ ପାଇବାର୍ ତାଲ୍। ଆଜି ଓଡ଼ିଶା ସରକାର ଆଡ଼ୁ 200 କୋଟି ଟଙ୍କା ଟିଭିରେ ଡିକ୍ଲାରେସନ୍ ଦଉଛନ୍, କିନ୍ତୁ ଯେତେବେଲେ ତକ୍ ଆକାଉଣ୍ଟକେ ପଇସା ନାଇଁ ପଡ଼ବା, ସେଟା ଲୋକମାନଙ୍କର ବିଶ୍ୱାସକେ ନାଇଁ ଯାଏ। ଆଉ ଯଦି ମରୁଡ଼ି ହେଉଛି, ପଦମପୁର ଗୋଟେ ମରୁଡ଼ି ପ୍ରପୀଡ଼ିତ ସବ୍ ଡିଭିଜନ, ରାଜବୋଡ଼ାସମ୍ବର ଅଞ୍ଚଳଟା ଗୋଟେ ମରୁଡ଼ି ସମସ୍ୟା ସବୁ ବର୍ଷ ଜଡ଼ିତ ରହିଛେ। ଆମେ ସବୁବେଲେ ସରକାରଙ୍କର ପାଖେ ଦାବି ରଖୁଛୁ ଯେ ଇନ ଗୋଟେ ଅଙ୍ଗ ନଦୀ ଅଛି, ଅଙ୍ଗ ନଦୀ ପଦମପୁରକେ ଘେରିକିରି ଅଛି। ଅନାଦି ବାହାଲ ବୋଲି ଗୋଟେ ଜାଗା ଅଛି ଅଣ୍ଟି ପାଖା। ଅନାଦି ବାହାଲରେ ଯଦି ଚେକ୍ ଡ୍ୟାମ୍ କରାଯିବା, ଆମେ ଗୋଟେ ନକ୍ସା ଅଛି ଆମର ପାଖେ। କିଶନ ପଣ୍ଡିତ ଥିଲାବେଳେ ସେ ଆନ୍ଦୋଳନ ଚାଲୁଥିଲା, କୁମପାଣି ଥିଲାବେଳେ ଚାଲୁଥିଲା, ପ୍ରଦୀପ ପୁରୋହିତ ସେ ଆନ୍ଦୋଳନ ଚଲାଉଥିଲେ, ଲିଙ୍ଗରାଜ ପ୍ରଧାନ ଆନ୍ଦୋଳନ ଚଲାଉଥିଲେ ଯେ ଚେକ୍ ଡ୍ୟାମ୍ଟା ଯଦି ହେବା ବୋଇଲେ ସେ ଚେକ୍ ଡ୍ୟାମ୍ର ପାଣି ଆସିକିରି ପଡ଼ବା। ଚିଙ୍ଗିରିଗୁଡ଼ି ଡ୍ୟାମ୍ ବୋଲି ଗୋଟେ ଡ୍ୟାମ୍ ଅଛି ଟେମରିରେ, ସେ ଡ୍ୟାମ୍ର କେନାଲରେ ସଂଯୋଗ ହେବା। ସେଇ ପାଣି ଆସିକିରି ସାପଲହଟ ଡ୍ୟାମ୍ ଅଛି, ସେ କେନାଲରେ ସଂଯୋଗ ହେବା। ସେଇ କେନାଲର ପାଣି ପଦମପୁର ତ କିଛି କିଛି ଅଂଶ ଆଉଛି, ସେ ପାଣି ଯାଇକରି ଆମର ରାଞ୍ଜ ଡ୍ୟାମ୍ ଯେନ୍ ଅଛି, ସେଇ କେନାଲରେ ଯୋଗ ହେଇକିରି ମହାନଦୀ କେନାଲରେ ସଂଯୋଗ ହେଇପାରବା। ସେ ନଦୀଟା ଯେ ନଦୀ ପ୍ରବାହିତ ହେଇକିରି ପାଣିଟା ପଲେଇ ଯାଉଛେ, ସେଟାକେ ଯଦି କେନାଲରେ ପରିଣତ କରିକିରି ଯଦି ଜମିରେ ମାଡ଼େଇକିରି ନିଆଯିବା ବୋଇଲେ ମହାନଦୀର କେନାଲ ସାଙ୍ଗେ ସେଟା ସଂଯୋଗ ହେଇପାରବା। ସେ ପ୍ରକାର ଗୋଟେ ପ୍ରସ୍ତାବ ଅଛି, ସେଟାକେ ମାନେ ନଜର ନାଇଁ ଡାଲବା କି ତାଙ୍କର ଇଚ୍ଛା ଶକ୍ତି ନାଇଁ ହେବା। ଆମେ ସେଥିର୍ଲାଗି ବାରମ୍ବାର ଦାବି କରି ଆସିଛୁ ବି ସରକାର ପାଖେ ଯେ ଅନାଦି ବାହାଲ ଚେକ୍ ଡ୍ୟାମ୍ କରିକିରି ପଦମପୁର ସବ୍ ଡିଭିଜନକେ କମ୍ ସେ କମ୍ ଗୁଟେ ଖେଡ଼ ଲାଗି, ଗୁଟେ ଚାଷ ଲାଗି ପାଣିର ସଫିସିଏଣ୍ଟ ହେଇପାରବା, ପାଣିର ଅଭାବ ନାଇଁ ହୁଏ। ତ ଏଇ ଯେନ୍ ମରୁଡ଼ି ସମସ୍ୟା ଅଛି, ମରୁଡ଼ି ସମସ୍ୟାକେ ଦୂରୀକରଣ କରବାର୍ ଲାଗି ଏକମାତ୍ର ରାସ୍ତା ହେଉଛି ନଦୀ ସଂଯୋଗୀକରଣ କରବାର ଆବଶ୍ୟକ।
ତ ଆପଣ କହିବାର୍ ଲାଗି ଚାହୁଁଛନ୍ ଯେ ବର୍ତ୍ତମାନ ପରିସ୍ଥିତି ପରିବେଶକେ ଦେଖବାର୍କେ ଗଲେ ସରକାରକେ ଚେତାବନୀ ଦେବାର୍ ଲାଗି ଚାହୁଁଛନ୍, ତାର ସାଙ୍ଗେ ସାଙ୍ଗେ ପ୍ରସ୍ତାବ ବି ଦଉଛନ୍ ଯେ ସେ ଜିନିଷ କଲେ ଅଞ୍ଚଳର ଚାଷୀର ସମସ୍ୟାର ସମାଧାନ ହେଇପାରବା।
ଆମେ ସରକାରକେ ଚେତାବନୀ ଦେଇତେ ଲଉଛୁ। ସରକାରର ଯେହେତୁ ଆଖିର କଲାପଟି ବନ୍ଧା ହେଇଛେ, ତ ଆମେ ସେ କଲାପଟି ବନ୍ଧା ଆଖି ଭିତରେ ଆମେ ଦେଖାବାର ଲାଗି ଚାହୁଁଛୁ। ଆମେ ଯାହା ଚାଷୀ ସଂଗଠନ ବୋଲେ ଯାହା ଅଛୁ, ଗାଁ ଗାଁ ବୁଲୁଛୁ, ଘର ଘର ବୁଲୁଛୁ, ସାହି ପଡ଼ିଶା ବୁଲୁଛୁ, ଜମି ଏରିଆ ବୁଲୁଛୁ, କେନ ଧାନ ଚାଷ ହେଇଛି ଏଇ ବର୍ଷ ଯଦି ଦେଖାଯିବା।
ଲୋକେସନର ପ୍ରପର ସ୍ଥିତିଟା ଆପଣମାନଙ୍କ ନୁହେଁ ଜିନିଷଟା ଜାନି ହେବା। ସେଟା ଯଦି ସରକାରୀ ସ୍ତରରେ କୌଣସି ଯଦି ରାଜନୈତିକ ଅଭିଜ୍ଞ ଲୋକ ଆସିକିରି ଯଦି ଆପଣମାନଙ୍କର ସାଙ୍ଗେ ବସିକିରି ସେଠି ସମାଧାନ ରାସ୍ତା ବାହାର କରାବେ, ତ ନିଶ୍ଚିତ ଭାବରେ ଏଥିରେ ସମାଧାନ ବାହାରି ପାରବା।
ଆରେ ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।